ତାନିକୁ ବେଟିକି ପଠେଇବାର ବ୍ୟବସ୍ଥା କର।
ଠିକ ଅଛି ବିଶାଖା, ଏ ବାହାଘର ଯେତେ ଶୀଘ୍ର ସରିଯିବ ଆମ ପାଇଁ ସେତେ ଭଲ। ତମେ ବେଦୀ ଉପରକୁ ଚାଲ, ମୁଁ ତାନିକି ସାଙ୍ଗେ ନେଇ ବେଦୀ ଉପରକୁ ଯାଉଛି। ଚାଲ। ମାରିଦେବି, ମାରିଦେବି ତମକୁ, ମୁଁ ମାରିଦେବି।
କିଏ ତମେ? ତମେ କାହିଁକି ମୋର ପୁଅକୁ ମାରିଦେବ? କିଏ ତମେ?
ତମେ କିଏ? ଓ, ତମେ ବୋଧେ ଡାକ୍ତର ବାବୁଙ୍କ ମା। ଆରେ ଆରେ, ଇଏ ପୁଅକୁ ଡାକ୍ତର କରିଛ, ହେଲେ ସଂସ୍କାର ଶିଖେଇନ। କେମିତି ବା ଶିଖେଇବ? ନିଜେ ଜଣେ ଭଲ ସଂସ୍କାରୀ ହେଇଥିଲେ ତ ପୁଅକୁ ଶିଖେଇଥାନ୍ତ।
ମୁହଁରେ ଲଗାମ ଦିଅ, ଲଗାମ ଦିଅ କହିଲି। ମୋ ପୁଅର ଖୁସି ପାଇଁ ମୁଁ ତମ କଥା ଗୁଡାକ ହଜମ କରିବାକୁ ବାଧ୍ୟ ହଉଛି, କାହିଁକି ନା ଆଜି ହଉଛି ତା ବାହାଘର। ତା ନଥିଲେ ତମ ଜିଭ
ଥାଉ ବାବା, ଥାଉ, ତାଙ୍କୁ କିଛି କର। ଆଉ ତାଙ୍କ ଜାଗାରେ ଯିଏ ବି ଥାନ୍ତା, ସେ ଠିକ ଏଇ କଥା କହିଥାନ୍ତା।
ତାମାନେ ମା ପରେ ପୁଅକୁ ମାରିଦେବା କଥା କହିବ? ମା ହେଇ ମୁଁ ସବୁ ସହିଯିବି? ସେମିତିକା ମା ମୁଁ ନୁହଁ। ଇଟାର ଜବାବ ମୁଁ ପଥର ଦେଇପାରେ। ମୋ ଉପରେ ଦୁଃଖର ପାହାଡ଼ ଲଦିଲେ ମୁଁ ଶୋଇଯିବି, କିନ୍ତୁ ମୋ ପୁଅ ଉପରେ ଧୂଳି ଟିକେ ପଡ଼ିଲେ ଜମା ଶୋଇପାରିବିନି, ଜମା ଶୋଇପାରିବିନି ମୁଁ।
ଆଉ ମୁଁ କେମିତି ସହିବି? ମୁଁ ବି ତ ଜଣେ ବାପା ନା। ମୋ ଝିଅଟା ଆଉ ଥରେ ବେଦିରେ ବସିବ, ସ୍ୱାମୀ ଥାଉ ଥାଉ ଆଉ ଜଣେ ଜାଗାରେ ଯିବ, ମୁଁ ବାପ ହେଇ କେମିତି ଦେଖିବି? କାହିଁକି ମୋ ଝିଅ କଣ ଗୋଟେ ଖେଳନା କଣ୍ଢେଇ ହେଇଯାଇଛି, ଯିଏ ଯେମିତି ପାରିବ ସେମିତି ବତେଇବ? ସେଇ କଥାଟା ଆମକୁ ନ ପଚାରେ, ସେମାନଙ୍କୁ ପଚାର। ବାହାଘର ଦିନ କେଇଟା ନ ଯାଉନୁ କାହିଁକି ତା ସଂସାର ଭାଙ୍ଗିଗଲା, ଆଉ ତାକୁ ଭୁଲି ତା ସ୍ୱାମୀ କାହିଁକି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲା, କାହିଁକି କଣ ପାଇଁ ତମ ଝିଅ କନ୍ୟା ହେବାକୁ ପଡିଲା, ଏସବୁ ବୁଝିବା କଣ ତମର ଉଚିତ ନୁହଁ?
ମୋ ପୁଅ ପାଇଁ ତମ ଝିଅର ଜୀବନ ବଞ୍ଚିଗଲା। ତା ନଥିଲେ ତମ ଝିଅ କୋଉଠି ହେଲେ ଶୋଇ ପଡ଼ିଥାନ୍ତା, ନହେଲେ ବିଷ ପିଇ ଆତ୍ମହତ୍ୟା କରିଥାନ୍ତା। ମୋ ପୁଅକୁ ମୁଁ ସେମିତି ସଂସ୍କାର ଦେଇଛି ବୋଲି ସେ ସବୁ ଜାଣିଶୁଣି ତମ ଝିଅକୁ ବାହା ହେବାକୁ ଆସିଛି।
ଥାଉ ଥାଉ, ମୁଁ ହବନି, ଏତେ ପ୍ରଶଂସାର ପୋଥି ପକାଉନି। ଆରେ, ମତେ ତ ଲାଗୁଛି ଏମାନଙ୍କ କଥାରେ ନିଶ୍ଚୟ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହିଛି, ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି। ହେଲେ ସେ ରହସ୍ୟ କଥାଟା ତମେ ମା ପୁଅ ମତେ କହିବନି, ମୁଁ ଜାଣିଛି। ଆଉ ସେ ବେଇମାନ ବାପ ପୁଅ ବି ମତେ କହିବେନି। ଏକଥା ଯଦି ସତ କଥାଟା ମତେ ଯଦି କେହି କହେ, ତାହେଲେ ସିଏ ହଉଛି ମୋ ଝିଅ ତାନି କହିବ। ହଁ, ତାନି କହିବ। ମୁଁ ଯିବି, ମୋ ଝିଅ ତାନିକୁ ପଚାରିବି। ସିଏ ଯଦି କହେ ଇଏ ବାହାଘର ତା ଅନିଚ୍ଛା ହଉଛି ବୋଲି, ତାହେଲେ କାହାରିକି ଛାଡ଼ିବିନି ମୁଁ, କାହାରିକି ଛାଡ଼ିବିନି। ଦେଖିବି, ତାଙ୍କର ପରିବାରକୁ ମାରିଦେବି, ମାରିଦେବି ମୁଁ।
କାହିଁକି ବାପା, କାହିଁକି ଆପଣ ସମସ୍ତଙ୍କୁ ମାରିଦେବେ?
ମା ତାନି,
ମୁଁ ତ ନିଜ ଇଚ୍ଛାରେ ରାଜକୁ ବିବାହ କରୁଛି।
ତାନି!
ଅଟେଇଗଲେ କାହିଁକି ବାପା? ମାର ବାପା, ମାର ମତେ। ମୁଁ ଜାଣିଛି ଆଜି ପରେ କାଲି ଆଉ ତମେ ମୋ ମୁହଁକୁ ଚାହିଁବନି। ଏ ଶେଷ ବେଳେ ତମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି। ମାର ବାପା, ମାର ମତେ, ମାର ବାପା।
ତୁ ଯା, ନେ, ତୋର କିଛି ଭୁଲ ନାହିଁ, ତୋର କିଛି ଭୁଲ ନାହିଁ, ସବୁ ଭୁଲ ମୋର। କାହିଁକି ନା ବାପା ହେଇ ଝିଅଟାକୁ ସେମିତି ସଂସ୍କାର ଦେଇନି, ସେମିତି ଶିକ୍ଷା ଶିଖାଇନି ବୋଲି ତୁ ଆଜି ଭୁଲ ପରେ ଭୁଲ କରିଚାଲିଛୁ। ତେଣୁ ତୋ ଆଗରୁ ମୋର ମାଡ଼ ଖାଇବା ଦରକାର, ମୋର ମାଡ଼ ଖାଇବା ଦରକାର, ମୋର। ଆୟ, ଚୁଟିକା, ଶୁଣ ମତେ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ତୁ ମୋ ଝିଅ ନୁହେଁ କି ମୁଁ ତୋ ବାପ ନୁହେଁ। ଏ ତାନି, ପାରିବୁ ତ ବେଦିକି ଯିବା ପୂର୍ବରୁ ତୋର ଏ ବାପଟା ପାଇଁ ଟିକେ ପିଟା ପାଇଦବୁ, ପିଟା ପାଇଦବୁ ତୁ, ପିଟା ପାଇଦବୁ। ଏ ରାଜ, ତାନି, ମାଉସୀ, ତମେ ଏଠି କଣ ଠିଆ ହେଇଛ? ସେପଟେ ବେଦୀ ଉପରେ ବ୍ରାହ୍ମଣ ତମକୁ ଅପେକ୍ଷା କରିଛି। ଏଠି କଣ ହେଇଛି ମାଉସୀ? କଣ ହେଇଛି? କେହି କିଛି କହୁନ କାହିଁକି? କଣ ହେଇଛି କଣ?
କେ
କଣ ହେଇଛି?
ରାଜ ସହିତ ତୋତେ ଦେଖିଦେଲା ପରେ ମୁଁ ତୋତେ ରାଜର ସାଙ୍ଗ ବୋଲି ଭାବିନି। ମୁଁ ଭାବିନି କି ରାଜ ପରେ ତୁ ମୋର ଆଉ ଗୋଟିଏ ପୁଅ। ତୋତେ ଦେଖିଦେଲେ ମତେ ଯେମିତି ଲାଗେ ମୋ ରାଜ ମୋ ପାଖରେ ଅଛି। ହେଲେ ଆଜି ତୋ ଉପରେ ମୋର ଭାରି ଅଭିମାନ ଆସୁଛି ରେ। ତୋ ଯଦି ଆଉ କାହାକୁ ବାହା ହେବାର ଥିଲା, ତାକୁ ତାନିକୁ ବାହା ହେଲୁ କାହିଁକି? ତାନି ପରି ମୁଁ ବି ଗୋଟିଏ ନାରୀ।
ତା ଆଖିର ଲୁହ ଦେଖି ମୋ ଛାତିଟା ଥରି ଯାଉଛି। କିଛି ଭଲ କଲୁନି ରେ ଦେବ। ତାନି ଆଖିର ଲୁହ ଦେଇ ତୁ କିଛି ଠିକ କଲୁନି। ତା ଆଖି ଲୁହରେ ତୋ ସବୁ ହସ ଖୁସି ଭାସିଯିବ ରେ ଦେବ, ଭାସିଯିବ।
ତମେ ଠିକ କହିଛ ମାଉସୀ। ମୁଁ ବି ଈଶ୍ୱରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ସେ ମୋତେ ଅଭିଶାପ ଦିଅନ୍ତୁ, ମୋ ଆୟୁଷ ଥାଉ ଥାଉ ମୁଁ ଯେମିତି ମରିଯାଏ।
ନାଇଁ ଦେବ, ତମର କିଛି ହବନି। ତମେ ସୁଖରେ ରହିବ, ଶାନ୍ତିରେ ରହିବ, ଆଉ ମୋରି ଆୟୁଷ ନେଇ ତମେ ବଞ୍ଚି ରହିବ। ନାଇଁ ନାଇଁ ରେ ମା, ତୁ ୟାକୁ ଦୟା ଦେଖାନା। ୟାରି ପାଇଁ ତତେ ଦ୍ୱିତୀୟ ଥର ପାଇଁ ବେଦୀକୁ ଯିବାକୁ ପଡିଲା। ତୁ ବୋଧେ ଯାଉ ଯାଉ ତୋ ବାପା ତୋତେ ମାରିଦେଲା। କିଛି ଚିନ୍ତା କରନା ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଦେ, ତୁ ରାଜ ଆଉ ତାନିକୁ ଧରି ବେଦୀକୁ ଆ, ମୁଁ ଦେଖେ ବରଯାତ୍ରୀ ମାନଙ୍କର ଖିଆପିଆ ସରିଲାଣି କି ନାହିଁ। ଆ।